ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବୋରିକୁଡ଼ା ଗାଁ ନିକଟରେ ଥିବା ଖେଳ ପଡ଼ିଆଠାରେ ମା ପାତ୍ରବାଲି କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 25 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ କୁମଟେଲପେଟା ଓ କୋଲନରା ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ କୁମଟେଲାପେଟା ଦଳ 15 ଓଭରରେ 96 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଜବାବରେ କୋଲନରା ଦଳ 10.3 ଓଭରରେ 97 ରନ୍ କରି ଟୁର୍ନାମେଣ୍ଟର ଚାମ୍ପିୟନ ଦଳ ଘୋଷିତ ହୋଇଥିଲା। ବିଜୟୀ କୋଲନରା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ଉପବିଜେତା କୁମଟେଲାପେଟା ଦଳକୁ 20,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗର ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଜିଲ୍ଲା ପରିଷଦର ସଭ୍ୟ I Dhabaleswar Naidu, block ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରି କହିଥିଲେ ଯେ ହାର ଜିତ୍ରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ଏବଂ ଭାଇଚାରା ବଜାୟ ରଖି ଖେଳିବା ସହ ଆଗାମୀ ଦିନରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରରେ ଭଲ ପ୍ରଦର୍ଶନ କରି ଜିଲ୍ଲାର ନାଁ ରଖିବା ନେଇ ଅତିଥିଗଣ ଉଭୟ ଦଳକୁ କହିଥିଲେ। ଏଥିରେ ବଡ଼ ଖିଲାପଦର ସରପଞ୍ଚ ମାଦାରାव କଣ୍ଡାଗିରି, କୋଲନରା ପଞ୍ଚାୟତର ସରପଞ୍ଚ ପରମାନନ୍ଦ କଣ୍ଡାଗରି, ଇମ୍ଫା ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲା ବେଳେ ମା ପାତ୍ରବାଲି କ୍ରିକେଟ ଟୁର୍ନାମେଣ୍ଟର ସଭାପତି ଗୋପାଳ ହିକାଙ୍କ ସହ ଅନ୍ୟମାନେ ଖେଳକୁ ପରିଚାଳନା କରିଥିବା ନଜରକୁ ଆସିଛି। ରାୟଗଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।